ଚ୍ୟାନେଲକୁ ସ୍ୱାଗତ। ଆଜି ହେଲା ବୁଧବାର। ମାଛ ତରକାରୀ, ଭାତ ଆଉ ସାଧା ଡାଲି କରିଦେଇଛୁ ଆଉ ପନିର ଭଜା ବି କରିଦେଇଛୁ ମିସ୍ତ୍ରୀଙ୍କ ପାଇଁ। ଆଉ କାଲି ତ ଆମର ମାଣବସା ହେବ, ତାପରେ ସରସ୍ୱତୀ ପୂଜା ଅଛି, ଦୋକାନ ପୂଜା ବି ଅଛି। କାଲି ବହୁତ ସାରା କାମ ଆମର ରହିବ। ଚାଲନ୍ତୁ ଦେଖିବା କ'ଣ ସବୁ କାମ ରହିବ ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା। ତୁ ଏଇ କାମ କରୁଛୁ? କହିଲୁ କନା ମୁଁ କାମ କରୁଛି। ଆରେ, କ'ଣ ସେ କାମ? ଘରେ ଟାଇଲା ପଡ଼ିବ ବୋଲିକି ବାଲି ଥୁଆ ହେଇଛି, ତୁ ଏଇ କାମ କରୁଛୁ ଆସିକି ସବୁ ବିଞ୍ଚା ମିଞ୍ଚି କରିକି କହୁଛୁ ମୁଁ ଏଇ କାମ କରୁଛି। କହିଲା ଅଙ୍କଲଙ୍କ ପାଖରେ କେହି ନାହାନ୍ତି ତ ଆଉ ମୁଁ ପଳେଇ ଆଇଛି। ତୁ ଆଇଛୁ କାମ କରିବାକୁ? ତୁ ପାନ ଦଉନାହାନ୍ତି? ଯା ଯା, ମାଆକୁ କହିବୁ ଦବ। ଏକୁଟିଆ ସେ କାମ କରୁଛନ୍ତି। ଆ ତାଙ୍କ ପାଖକୁ କେହି ଆସୁନାହାନ୍ତି ଲୋ ମା ଲୋ, ମୁଁ କ'ଣ କରିବି? ହାଲୋ ହାଲୋ, ସେଇ ଯୋଗୁରୁ ଖାଇ ଦେଇକି ଗାଧେଇବା ପାଇଁ ହେଲାନି ତୋର। ଆଉ ଇଏ ହେଉଛି ଏମିତି ଖୋଳା ହେଇକି ତାପରେ ପୁଣି ପଲିସ ହେବ ନାଇଁ କି? ସବୁ ପ୍ରକାର ମେସିନ୍ ରଖିଛ ନାଇଁ କି? ପଥର ପାଇଁ ବି ଏମିତିଆ ମେସିନ୍ ସବୁ ନାଇଁ କି? ସେ ବି ଯେଉଁମାନେ ପଥର କାମ କରୁଛନ୍ତି, ତାଙ୍କର ବି ଏମିତିଆ ଲୁହାର ସବୁ ଅଛି। ତମେ ପଜେଇବାକୁ ତ କମାର ଘରକୁ ନେଉଥିବ ସବୁ? ହଁ। ହଁ, କ'ଣ ବାଡ଼େଇକି?
ବାଡ଼େଇ ବାଡ଼େଇ ନାହିଁ, ଖାଲି ଧାର ହବ, ପଥର দিয়ে ଧାର ହବ।
ହଉ, ଖସା ହବ ଖାଲି ନାଇଁ କି? ଇଏରା ବାହାର ପଟକୁ ରହିବ ନା ଭିତର ପଟକୁ ରହିବ ଏଟା? ଆଉ ଭିତର ପଟଟା ହବନି?
ଭିତରେ କ'ଣ ହବ? ଭିତରେ ହୁଏନି।
ଓହୋ, ଏଇଟା ତ ଏମିତି ବୋଧେ ଲଗା ହବ ଏମିତି ଆଉ ନାଇଁ କି?
ହଁ, ଏମିତି ପଟ ବାଗିଆ ନୁହଁ।
ହଁ। ତେମେ କେମିତିଆ କାମ କରୁଛ? ଟାଇଲା ପଡ଼ିବ ବୋଲିକି ବାଲି ଗଦା ହେଇଛି, ତେମେ ଖସଉଛ, ଆଉ ସେଇ କାମ କରୁଛ। ଆଉ ଇଏ ଦୁଆର ବନ୍ଧ ତ ଆଗରୁ ସିମେଣ୍ଟରେ ଫୁଲ ହେଇକି ଆଇଛି। ଆଉ ତୁ କାଠ ଆଣିବେ ହବ ବୋଲି କି ରଖିବେ, ବୋହୂମାନେ ଆଇଲେ ଆଣିବେ। ସବୁ ରୁମ୍ରେ ତ ଦୁଇଟା ଦୁଇଟା ଖଟ ପଡ଼ିଛି। ଯଦି ବି ଖଟ ତିଆରି ହେଲା ଡକା ହେବେ। ଆଉ ତାପରେ ସିଏ ବି ଆସିକି ଆମର ସବୁ ଜାଗା ଯେଉଁ କରନ୍ତି। ହଁ, ଯେଉଁ ପାରା ଢବଲ କରିଥିଲେ, ତଳ ଘର ଯେଉଁ ସବୁ କାମ ହେଇଥିଲା, ଠାକୁର ଘର ସିଏ କରିଥିଲେ। ତାଙ୍କର ଯେଉଁ ଭାଇ ଆସନ୍ତି, ସିଏ ବି କରନ୍ତି। ସିଏ ପ୍ରାୟ କମ୍ କରନ୍ତି, ଇଏ ଟିକେ ଅଧିକା କରନ୍ତି।
ବିଳାସୁଣୀ କିଏ ଆଇଥିଲେ କରୁଥିଲେ?
ବିଳାସୁଣୀ ସେ ଜଣେ ଆସିଥିଲେ ଯେ ସେ ଆଉ ଆସିଲେନି। ତମର ସବୁ ଏଇସବୁ କାମରେ ବହୁତ ଡିମାଣ୍ଡ ଏବେ ହେଇଗଲାଣି ନାଇଁ କି? ବାହାଘରିଆରେ ବେଶୀ ସେଲିଂ ଫର୍ଣ୍ଣିଚର ଜିନିଷ ନାଇଁ କି? ଆଗରୁ କ'ଣ ଏତେ ଲୋକ ଫର୍ଣ୍ଣିଚର ନେଉଥିଲେ କି? ଏବେ ଫର୍ଣ୍ଣିଚର ଉପରେ ଡିମାଣ୍ଡ ଅଧିକା ହେଇଗଲା। ଆଉ ଏବେ ବି କାମ ଆଉ ଫୁଲକୁ ନେଇକି ଲୋକଙ୍କର ଆଗ୍ରହ ବେଶୀ ନାଇଁ କି? ସେଇଟାକୁ ନେଇକି ବି ଡିମାଣ୍ଡ ଜିନିଷ ଉପରେ। ଏବେ ଯେଉଁ ବକ୍ସ ଖଟ, ମୟୂର ଏଗୁଡ଼ା ସବୁ।
ବେଶୀ ବକ୍ସ ଖଟ ଚାଲିଲାଣି।
ହୁଁ, ଯା ସେ ଗାଧେଇକି ଆସିବା। କହିଲା ମୋର 2 ଘଣ୍ଟା ଲାଗିବ। ବାଲି ଜମା ଢାଳନା, ଟାଇଲା ବାଲା ଆଇଲେ ତତେ ଛେଚିବେ। ହୁଁ, ଟାଇଲା ବାଲା କହିବେ ବାବୁ ସବୁ ଯାକ ନଷ୍ଟ କରିଦେଇଛି, ମାଡ଼ଟା ହବ।
ଏତେ ସାରା ଟାଇଲା ସବୁ ପଳେଇ ଯାଇଛି, ପଡ଼ିବ। ଏଇଟା ଡାଇନିଂ ଟାଇଲା। ଏ ଟାଇଲା ଖୋଲୁନି ଆଉ। ବାବୁ ଚାଲ। ହେଇ, ତୁ ଏଇ ବାଲିଗୁରା କାଇଁ ଏଠି ପକଉଛୁ? ତୋ ବାପୁ ଆସିଲେ ବାଡ଼େଇବ ରେ ବାବୁ, ତୁ ଜମା ନଷ୍ଟ କରନା ବାବୁ। ତୁ କାହିଁ ଏ ଟାଇଲା ଉପରେ ବାଲିଗୁରା ନ ଦଉଛୁ କି?
ଆସ ତମେ।
ହଁ, ତାହେଲେ ଆମର ଚାଲ ଯିବା ଗାଧେଇବା।
ତମେ ଏଇଠି ବସ।
ମୁଁ ଏଇଠି କାହିଁ ବସିବି?
ତମେ ଏଇଠି ବସ।
ଇଲୋ ବୋଉ, ଟାଇଲା ଭାଙ୍ଗିଯିବ।
ନା, ଟାଇଲା।
ଆମ ଘରେ କେମିତି ପଡ଼ିବ?
ତମେ ଏଇଠି ବସ, ମୁଁ ଏଇଠି ବସୁଛି।
ଦେଇକି ମୂଷା ତାପରେ ଝାଡ଼ା ବସି ଦେଇଛି। ଲ ମୁଁ ଜମା ବସିବି ନାହିଁ। ତୁ ବ, ତୋ ହାତରେ ଗ ଲାଗୁ। ଟଏଲେଟ୍ କାମ ପାଇଁ ଆସିଛି। ପ୍ୟାନ୍ ବସି ଯାଇଛି। ବାବୁ ଚାଲ। କାଲି ତ ସରସ୍ୱତୀ ପୂଜା। ସୁନ୍ଦରୀ ଏପଟକୁ, ସୁନ୍ଦରୀ ଏପଟକୁ ଟିକେ, ସୁନ୍ଦରୀ ଆସ। ଆଉ ମୁଣ୍ଡଟା ଧୋଇଛ କି ଆଜି?
ନା।
ପାଣି ହାତ ଖାଲି ମାରି ଦେଇଛନ୍ତି। ଆଉ କାଲି କ'ଣ ହବ? କାଲି ପୂଜାକୁ ଯିବଟି?
Yes.
Yes.
ଦିଟା ପୂଜାକୁ।
ହୁଁ।
ଦିଟା ପୂଜା।
କୋଉଠିକି କୋଉଠିକି?
ସ୍କୁଲ ଗୋଟେ, ଗାଁକୁ।
ଆଚ୍ଛା, ଆମ ଗାଁରେ ଯୋଉ ଗାଦିବାରିରେ ହଉଛି ନାଇଁ?
ହଁ।
ଆଚ୍ଛା ହଉ। କାଲି କୋଉ ଡ୍ରେସ୍ ପିନ୍ଧିବ ବାହାର କରିସାରିଲଣ?
ନା, ବାବା ଆଣିବେ।
କାଲି ତ ଜାନୁଆରୀ 26, ଆଉ ସ୍କୁଲ ଡ୍ରେସ୍ ପିନ୍ଧିବ ନା? ଆଉ କାଲି ତ ସ୍କୁଲ ଡ୍ରେସ୍ ପିନ୍ଧିକି ଯିବ।
ହଁ।
ଆଉ ଭାଇ ଆମର, ଭାଇ ବି ତୋର ସେଇଠି ସ୍କୁଲ ଡ୍ରେସ୍ ପିନ୍ଧିକି ଯିବ। ତାପରେ ସେଇଠି ନେଇକି ଯିବ, ଅଲଗା ଡ୍ରେସ୍ ଚେଞ୍ଜ କରିବ। ହଁ, ତୁ ଆଣୁନୁ, ଯା ଗଡରେଜ ଖୋଲିକି ଆଣିବୁ, ଯା ଯା।
ତମେ ଆଣିକି ଦିଅ।
ଗଡରେଜରେ ଖୋଲିକି ଆଣିଲେ ନୂଆ ଡ୍ରେସ୍ ପିନ୍ଧିବେ ବାବୁ।
କାଲି ତ ସରସ୍ୱତୀ ପୂଜା।
ମା ତାଙ୍କର ପିଜୁଳି ଖାଇ ଯାଉଛନ୍ତି ବିକଳରେ।
ଜାଗୁ ଡ୍ରେସ୍।
ନା।
କହୁଛି ବର୍ଷା ଦେଇଥିଲା। ଇଏ ଖାଲି ଗୋଟେ ଆରେ ରହିଲା ବର୍ଷା, ବିୟୁଟି ଆଉ ଜାଗୁଙ୍କ ଡ୍ରେସ୍ ଗୋଟେ ଆରେ। ବାବୁ ଖାଲି କହୁଛି ଦିଦି ନୂଆ ଡ୍ରେସ୍ ପିନ୍ଧିଲା, ନୂଆ ଡ୍ରେସ୍ ପିନ୍ଧିଲା। ଦେଖନ୍ତୁ, ଇଏ ହେଲା ଆମ ଘରେ ଗୋଟେ ରିଜେକ୍ଟ ପିଲା। ଯାହାକୁ ଯାହା ଛୋଟ ଇଏ ତାର ଗୋଟେ। ଏଇ ତାକୁ ମାର। ପାଠୁଆର ବକ୍ସରେ ଖଡ଼ି ନଥିବ, ପାଠୁଆକୁ ତାକୁ ବାଡ଼ଉଛି।
ନାଚ ମାଡ଼ିଦେଲା।
ଏ ହେ ଏ ନା ନା, ଆମ ପୁଅରେ ସେ ଜିନିଷଟା କିନ୍ତୁ ଦେଖାଯାଉନି। ସବୁ ଦେଖାଯାଉଛି କିନ୍ତୁ ଜିନିଷ ଦେଖାଯାଉନି। ଏ ବାବୁ।
ଗୋଟେ ପାଇଛି କ୍ଷୀର ଅଙ୍କଲ। ଖାଲି କୋଳି।
ଅଙ୍କଲ କୋଳି ଦେଇନି ଯେ ଘର ଦ୍ୱାର ଚାରିଆଡ଼େ କୋଳି ଖାଲି ବୁଲୁଛି।
ଖାଇବାର କିନ୍ତୁ କେହି ନାହାନ୍ତି।
ଆଚାର କରିଦବା। ଆରେ ତୁ ବକ୍ସ ଭିତରେ କୋଳି ପୁରେଇଛୁ, ମୁଁ କହିଲି ଖଡ଼ି। ଏ ପ୍ରଭୁ।
ଆଜି ମାନେ କୋଳିକି ଖଟ ଜାଗା ଏମିତି ପକେଇ ଦେଇଥିଲା, ସେପଟେ ଶୋଇକି ଫୋନ ଦେଇଦେଲା।
ପାଠୁଆଟା।
ବାଁ ହାତରେ ଗୋଟେ କୋଳି ନେଇ ପାଟିରେ ପକେଇ ସେପଟେ ଫୋନ ଦେଇଥିଲା।
ତୋର ଗୋଟେ ଖାଇଦେଲା, ସେ କଣ ସରିଗଲା କି? ଏଇ ତୁ କାଁ କାଇଁ ତ କୋଳି ଖାଉଛୁ? ଖାନା ପଳେଇ। ହଁ, ଥୋଇଦେ ତାର, ହଁ ଥୋଇଦେ, ଖାନା ଆଉ।
କଣ ଇଏର ପିଲା ସ୍କୁଲ ଆଇଲେ ତାର ସବୁ ଫୋପଡ଼ା ଠା ଠା।
ଆଉ ସେ ପୁରା ପାଠୁଆ ପିଲାଟା।
ସକ୍ସ ଥାଏ, ଡ୍ରେସ ଥାଏ, ଜୋତା ଥାଏ।
ଭାଇ ଏଇଖା ଆସିବ, ଖଟ ଉପରେ ସେମିତି ଗଦା କରିଦବ। ଖାଇକିରି ମାଳ ଚାଲ ଗୁନ୍ଥ।
ଫୁଲମାଳ, ଫୁଲମାଳ ଦୋକାନ ପୂଜା କାଲି।
କାଲି ସାଇନା କହୁଛି ଦି ଆଡ଼େ ଆମର ପୂଜା, କିନ୍ତୁ ଜାଣିନି ଦୋକାନ ପୂଜା ତିନି ଆଡ଼େ ଅଛି ବୋଲି। କାଲି ଦୋକାନ ପୂଜା ଅଛି ଜାଣିଛୁ ଟି?
ଟିଉସନ ହବନି ବା, ଗାଁରେ ପୂଜାଟି।
ସେ ଗାଁ ପୂଜା, ସ୍କୁଲ ପୂଜା କଥା କହୁଥିଲା। ମୁଁ କହିଲି ଦୋକାନ ପୂଜା ତିନିଟା, ପୁଣି ମାଣବସା ଚାରିଟା। କାଲି ପୁରା ଧୁମ୍ କାମ। କାଲି ଖାଲି କାମ ହିଁ କାମ। କହିଦେଲ ମାଣବସାରେ କ'ଣ ରୋଷେଇ?
ଅରୁଆ ଭାତକୁ ଡାଲି।
ତାପରେ ଆଉ କ'ଣ ହବ?
ଅରୁଆ ଭାତ, ଡାଲି।
ତାପରେ ହବ କ'ଣ? ଖଟା ହବ, ତାପରେ ମଣ୍ଡା ପିଠା ହବ।
ତାପରେ କ୍ଷୀରି ବି ଟିକେ ହବ।
ତ ଭାଙ୍ଗି ଯାଇଛି।
ଏ ମା ଝିଅ ଆମକୁ ଦେଖେଇଲେନି ରେ।
ହଉ ହଉ, ଆସ ଆସ ଆସ।
ନଙ୍ଗ ହେଇଛି।
ଏ ବୋଉ, ତିନିଟା ଆଙ୍ଗୁଠି ସେ ଦେଖେଇ ଦେଇଛି। ହଁ, ଦେଖ ସାଙ୍ଗମାନେ, ଦେଖ ସାଙ୍ଗମାନେ।
ମୁଁ କେମିତି ଆବେଶ କରିକି ଦେଖିବା।
ତତେ ଗାଈଟା କିଏ ଦେଇଛି?
ସିଲୁ।
ସିଲୁ ମାମା ଦେଇଛି। ଗାଈଟା କେତେ ଦୁଆଁ ହଉଛି?
ଏତେ ଦଉଛି।
ଏତେ ଧୂଆଁ ହେଉଛି, ତମେ ପିଉଛ?
କେମିତି ଗାଈ ତୋର?
ସେପଟକୁ ବୁଲେଇ ଦେ।
ଦେଖ ଦେଖ, ଏଇଟା ଏଇଠି ଏମିତି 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 ଧୁଆ ହୁଏ।
ହଁ, ତମେ ବୁଲେଇ ଦଉନ ତ ଗାଈର ପଛପଟ କାହିଁ ଦେଖିଲେ ହବ? ବାଛୁରୀ ବାଛୁରୀ ଦେଖ।
ଦେଖ ଦେଖି।
ବୁଲେଇ ଦିଅ। ଆରେ, ଏଇ କୁନି ବାଛୁରୀଟେ ବି ଅଛି ତାର।
ମାମୁକୁ ଟିକେ thank you କହିଦେଲ।
ମାମୁଁ, thank you.
Thank you.
ମାମୁଁ, thank you. ଆରେ, ଏ ସେପଟୁ ବାବୁ ବୁଲେଇ ଦେ, ବାଛୁରୀଟା ବା ଦେଖାଯାଉନି ଟିକେ।
ଏପଟିଆ, ଏପଟିଆ, ଏପଟିଆ।
ଆରେ ବା, ବାଛୁରୀ କେତେ କ୍ଷୀର ପିଇ ଯାଉଛି ରେ।
ଠାକୁର ଅଛନ୍ତି, ଠାକୁରଙ୍କୁ ଟିକେ ଦେଖେଇ ଦିଅ।
ହଁ, ଦେଖିଆ କେତେ ଠାକୁର ତା ଦେହରେ। ଇରେ ବାପରେ, କୃଷ୍ଣ! ବାଛୁରୀ କ୍ଷୀର ପିଉଛି। ତାପରେ
ଆରେ ମୂର୍ଖ, ଏତେ ବାଛୁରୀ କଣ କ୍ଷୀର ପିଆ ଜାଗା?
ଆଉ କ'ଣ ପିଇବା ଜାଗା?
ଗାଈ
ହାତରୁ ପଡ଼ିଲେ ଦି ଖଣ୍ଡ ହେଇଯିବ ରେ।
ହଁ, ଏକାଥରେ ନଷ୍ଟ।
ଦେଖ।
ତାକୁ ତାଜା ରଖିଦେ।
ଦେଖ, ଗାଈ ବାଛୁରୀ।
ହଁ, ମୁଁ ଦେଖିଲି। ଆଉ ସାରଥିର ସିମେଣ୍ଟ ଗାଈ, ତୋର ତ ଇଏ ସେ ଇଏ ଗାଈ ଆଉ।
ସିମେଣ୍ଟ ବଜାଉନ ଏଇଠି ସିଂହରେ।
ହଁ ହଁ ହଁ
ଏମିତି ଏମିତି, ତାପରେ ଆକୁ ହାଣିଦିଅ।
ଆଁ?
ଏମିତି ଏମିତି କରିଦିଅ ଆକୁ ଏମିତି।
ଆରେ ବା, ହଁ, ସେ ତ ବାଜୁଛି ଆଉ ଦୁଲ ଦୁଲ ହେଇକି ବାଜୁଛି। ଆଉ ବାବୁ, ହାତରୁ ପଡ଼ିଯିବ, ହାତରୁ ପଡ଼ିଯିବ, ଭାଙ୍ଗିଯିବ। ଇଏ ଗାଈ ମଇଁଷି ରଖିବ। ଆଉ ଦିଟା ଏମିତିଆ ମଇଁଷି ନେଇ ଆସିବା କି?
ଆଉ ଇଏ ଗାଈ ମୋ
ଦେଖନ୍ତୁ, କାଲି ସରସ୍ୱତୀ ପୂଜା ପାଇଁ ଆମର କିଛି କୁଣ୍ଡରେ କୁଣ୍ଡିଆ ହେଇଛି।
ସରସ୍ୱତୀ ପୂଜା ନା ଦୋକାନ ପୂଜା?
ସରସ୍ୱତୀ ଦୋକାନ ପୂଜା ପାଇଁ ବହୁତ ଆଣି ଆଇଛି ହେରି। ଏଠି ଆମର ଭାଇ ଗୁନ୍ଥୁଛନ୍ତି।
ତୁ କୋଉଦିନ ସମ୍ମାନ ଦେଉନତେ, ଆଜିକା ହଠାତ୍ ସମ୍ମାନ।
ମୁଁ ଯୋଉ କୋଉଦିନ ତୁ ତା କହେ କି?
ଆମର ଏଠି ମିଟୁ ଛୁଆ କ'ଣ ହେଉଛି ଦେଖନ୍ତୁ। ରହିଥା। ଭାଇ ବଡ଼ ଆଖୁଟେ ଛିଣ୍ଡେଇକି ଆଣିଛି ଏଠି ଦେଖନ୍ତୁ। ଓ।
20 ଟଙ୍କା।
ତୁ ତ ମାତ୍ର ଗୋଟିଏ ମାଇଲାଣୁ ଆୟୋ।
ସାଇନା ମୁଣ୍ଡରେ ଏଇଟା ମରା ହବ, ମରା ହବ।
ହଁ, ମାରୁନୁ।
ଫୁଲ ଆମର ଏଇଠି ବଗିଚା ହେଇଛି ପାଖରେ ବୋଲିକି ସବୁବେଳେ ଖାଲି ଫୁଲ କିଣା ହେଇକି ଆସୁଛି। ଘରେ ମାଳ ତିଆରି ହେଉଛି ନାଇଁ?
ହୁଁ, ଫୁଲ ବଗିଚାଟା ଦେଖେଇବି ଫୁଲ ବଗିଚାଟା।
ହବ ନାହିଁ, ସେ ଅଲଗା କଥା, ଆମ ବିଲ କଥା।
ଲାଗିବ ଆମ ଲାଗିବ, ଲଗେଇଦବା, ଆଉ କ'ଣ ଗୋଟେ କଥା।
ଦେଖନ୍ତୁ ସାଙ୍ଗମାନେ।
ଫୁଟୁଛି ଯେ।
ମା, ମୋ ଭାଇ ମୁଣ୍ଡ ଉପରେ କ'ଣ ହେଇଛି ଦେଖୁନୁ, ସେଠି କ'ଣ ହେଇଛି?
ତୋର ସହିତ ଟଙ୍କା ଯିବି ଖାଉଟି ଧର।
ଛୁଞ୍ଚି ଦେଖ।
ଦେଖା ଦେଖା ତୋର ଭାଇ।
ଦେଖିନି।
ହୁଁ।
ସେଇଟା ସେଠି ଲଗା ହେଇଥିଲା ଟି ଜଗନ୍ନାଥଙ୍କ ଫଟୋ ଯୋଉ ପାଖରେ, ଆଉ କୋଉଠି ଥିଲା?
ସେଇଟା ଲାଗିଥିଲା।
ହଁ।
ସେଇଟା ସେଇଟା ଲାଗିଥିଲା।
ହଁ, ସେ ଗୋଟାଏ ତ ଅନ୍ତର ଥିଲା, ଆଉ ଗୋଟେ କିଏ ଆଣିଥିଲେ ମୁଁ ଆଉଥରେ ମାଗିକି, ମୁଁ ସେଇ କଥା କହୁଛି। ଲକି, ଏପଟେ ଏତିକି ସୂତା, ଲାଷ୍ଟକୁ ଅନ୍ତର କରିଦବା।
ଆଲୋ।
ଏତିକି ଥାଉ ରେ, ତୁ ସେଇ ଜମା ବୁଲେଇ ବଙ୍କେଇକି କରନା ତେର୍ଛା ମେର୍ଛା କରି। ଯେତିକି କରୁଛୁ ଟିକେ ଭଲ କର, ନହେଲେ ସେତିକି ତ ବନ୍ଦ କରିଦେ।
ବନ୍ଦ କରିଦେଉଛି।
ସାଇନା ଆମର ଫୁଲ ମାଳ ଗଣାରେ ବ୍ୟସ୍ତ, ଲକି ଆମର ଆଖୁ ଖାଇବାରେ ବ୍ୟସ୍ତ।
4, 1, 2, 3, 4, 5, 6, 7, 9, 10, ଏଇଟା 11, ଏଇଟା 1, 12।
ବୋଉ ଆମର ସେଠି ଫୁଲ ତୋଳୁଛନ୍ତି କାଲି ପାଇଁକା, ଠାକୁରଙ୍କ ପାଇଁ ମାଳ ହବ। ସେତିକି ହବ।
ବର୍ତ୍ତମାନ ଆମର ଉଯାପନା ପାଇଁ ମାଣ ଉଯାପନା ପାଇଁ ଚିତା ପଡ଼ିଯାଇଛି। କାଲି ଲାଷ୍ଟ ମାଣବସା ଆମର ମାଘ ମାସରେ ପୂଜା ହୁଏ। ସବୁ ଦୁଆର ମୁହଁରେ ପକାଇ ଦେଇଛୁ, ସବୁ ଦୁଆର ମୁହଁରେ ପ୍ରାୟ ପକାଇ ଦେଇଛୁ ଚିତା। କାଲି ସକାଳୁ ଉଠିଲେ କାଲି କ'ଣ ସବୁ ଉଯାପନାରେ ହେବ କହ?
କ'ଣ ହବ? ମଣ୍ଡା ପିଠା ହବ, ଛଣା ପିଠା ହବ, ଆଉ କ'ଣ ହବ ଜାଣିନି।
ହଁ, ମଣ୍ଡା ପିଠା, ଛଣା ପିଠା ହେବ, ରାତିକି ପଣା ଦିଆହେବ ଠାକୁରଙ୍କୁ। ଆଉ ଏମିତି ସବୁ କାଲି ରହିବ ବହୁତ ସାରା କାମ। କାଲି ତିନିଟା କାମ ରହିବ ଆମର। ସରସ୍ୱତୀ ପୂଜା ରହିବ ପିଲାଙ୍କର, ମାଣବସା ରହିବ ଘରେ। ହଁ, ଆଉ ଦୋକାନ ପୂଜା ବି ରହିବ। ଆଉ ମାଳ ତ ପୁଳାଇ କରିକି ଦେଇ ଦେଇଛନ୍ତି, ଆଣ୍ଟିର ଲକିର ଦେଇ ଦେଇଛନ୍ତି। ଆଉ କେତେ ସାରା କାମ ଆଜି ରହିବ କାଲି। ପୁଣି ଦେଇ ଘର ପାଇଁ ପିଠା ଯିବ, ଯେହେତୁ ପିଇସା ମରିଛନ୍ତି ତାଙ୍କର ହେବନି, ଆଉ ତାଙ୍କ ଘର ପାଇଁ ଯିବ। କାଲି ଗୋଟେ ଜୋରଦାର କାମ ଲାଗିବ। ଆଉ ସାଇନାର ତ ଭୋଜି ଅଛି, ସେ ପୁରା ମେହେନ୍ଦି କରିକି ଶୋଇପଡ଼ିଲାଣି। ଲକି ଘର ନାହିଁ, ଯେହେତୁ ଜାନୁଆରୀ 26, ଲକି ପୁରା ତାର ପ୍ୟାରେଡ଼ କରି କରି ତା ଗୋଡ଼ ହାତ ବିନ୍ଧା, ସିଏ ପଡ଼ିଛି। ସିଏ କହୁଛି ମୁଁ କାଲି ଆଉ ଯିବିନି, ପୁଣି କହୁଛି ନାଇଁ ପୂଜାଟା ଯିବି। ଏମିତି ହେଇକି ଭାଇ ଭଉଣୀ ପୁରା ବ୍ୟସ୍ତରେ ଅଛନ୍ତି। ବାବୁର ତ ପୁରା ଗାଁରେ ପୂଜା ହେଉଛି, ସେ ଗାଁକୁ ଯିବ।
ଦୋକାନକୁ ଯିବ ସେ ତା ବଡ଼ ବାପା ସାଙ୍ଗେ। ସବୁ ବର୍ଷ ଦୋକାନକୁ ପଳାଏ।
ଦୋକାନ ସବୁବେଳେ ଯାଏ ସେ।
ଯିବ, ଆମ ପାଇଁ ପୁଡ଼ିଆ ଆଣିକି ଆସିବ।
ହଁ, ଆମ ପାଇଁ ଆରଥର ପୁଡ଼ିଆ ନେଇକି ଆସିଥିଲା। କାହାର ମନ ନଥିଲା, କିନ୍ତୁ ସିଏ ନେଇକି ଆସିଥିଲା ଦୁଇଟା ପୁଡ଼ିଆ। ଆଉ ଏଥର କ'ଣ ହେଉଛି, କାଲି କେମିତି ସବୁ କ'ଣ କାମ ରହିବ, ଆମେ ଆପଣଙ୍କ ସହିତ ସେୟାର କରିବୁ। ରହୁଛୁ, ଆଜି ପାଇଁ ଏତିକି।